ହ୍ୟାଲୋ ପିଲାମାନେ, ବ୍ରାଇଟ୍ ଲର୍ଣ୍ଣର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବିଭାଜ୍ୟତା ନିୟମ ବିଷୟରେ ପଢ଼ିବା ଏବଂ କେତେ ଗୁଡ଼ିଏ ପ୍ରଶ୍ନର ପ୍ରାକ୍ଟିସ୍ ମଧ୍ୟ କରିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଏ ଭିଡ଼ିଓଟିକୁ ପୁରା ଦେଖ ଏବଂ ଆମକୁ ସପୋର୍ଟ କର। ସପୋର୍ଟ କିପରି କରିବ ନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିବ। ଏ ଭିଡ଼ିଓଟି ପୁରା ଦେଖିଲା ପରେ ଏଇ ଟପିକ୍ ଉପରେ ତୁମର କୌଣସି ବି ଡାଉଟ୍ ରହିବ ନାହିଁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଟପିକ୍ ଷ୍ଟାର୍ଟ କରିବା। ଚାଲ ଦେଖ, ଆମେ ପଢ଼ିବା ଆଜି କ'ଣ ପଢ଼ିବା? ଆମେ ବିଭାଜ୍ୟତା ନିୟମ ବିଷୟରେ ଆମେ ପଢ଼ିବା। ଦେଖ, ପ୍ରଥମେ ଆମେ ଜାଣିବା 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ପୂର୍ବରୁ ଆମେ 1 ଦ୍ୱାରା ବିଭାଜ୍ୟ ଜାଣିନେବା। 1 ଦ୍ୱାରା ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ ହୋଇପାରିବ। ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ ହୋଇପାରିବ। ଯେକୌଣସି ସଂଖ୍ୟା ମୋତେ 1 ଦ୍ୱାରା ସିଏ ବିଭାଜ୍ୟ ଅଟେ। ତେବେ ଏବେ 2 ଦ୍ୱାରା ବିଭାଜ୍ୟତା ନିୟମ ବିଷୟରେ ଜାଣିନେବା। ଦେଖ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥିବ, ତାହା 2 ଦ୍ୱାରା ବିଭାଜ୍ୟ ଅଟେ। ଯେପରି ମୁଁ ଗୋଟିଏ ସଂଖ୍ୟାଟି ଲେଖିଲି 254। ତେବେ ଏ ସଂଖ୍ୟାଟିରେ ଏକକ ସ୍ଥାନରେ କ'ଣ ଅଛି? ଅଙ୍କ 4 ଅଛି, ଅଛି ନା? ତେବେ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଅଟେ। ମୁଁ ଏଠି ଲେଖିବି 315। ତେବେ ଏକକ ସ୍ଥାନର ଅଙ୍କଟି 5 ଅଛି, ତ 0, 2, 4, 6, 8 ଏମାନଙ୍କ ଭିତରୁ କୌଣସି ବି ସଂଖ୍ୟାଟି ନାହିଁ। ତେବେ ଇଏ 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଆଉ ଗୋଟିଏ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇପାରେ ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଯେଉଁ ପୂର୍ଣ୍ଣ ସଂଖ୍ୟା 2 ସରି ଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଦେଖ, ଏବେ 2 ଦ୍ୱାରା ବିଭାଜ୍ୟ ନିୟମ ଜାଣିଲ। ପ୍ରଥମେ ତମକୁ କିଛି କରିବାକୁ ପଡ଼ିବନି, ସେ ପ୍ରଥମେ ତୁମେ ଏକକ ସ୍ଥାନର ଅଙ୍କଟି ଦେଖିବ। ଏକକ ସ୍ଥାନରେ ଯଦି 0, 2, 4, 6 କିମ୍ବା 8 ଥିବ, ଏମାନଙ୍କ ଭିତରେ ଯଦି ଥାଏ ତେବେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଅଟେ, ଜାଣିନେବ। ଏବେ ଆମେ 3 ଦ୍ୱାରା ବିଭାଜ୍ୟତା ନିୟମ ବିଷୟରେ ପଢ଼ିବା। ଦେଖ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ଦେଖ, ଅଙ୍କମାନଙ୍କର ସମଷ୍ଟି କ'ଣ? ମନେକର ମୁଁ ଏଠି ଗୋଟିଏ ସଂଖ୍ୟାଟି ଲେଖିଲି 216। ଏଥିରେ ଅଙ୍କ କ'ଣ? 2, 1 ଏବଂ 6 ଅଛି। ଏଇ ତିନୋଟି ଯାକ ଅଙ୍କକୁ ଆମେ ମିଶାଇ ଦେବା, 2 ପ୍ଲସ୍ 1 ପ୍ଲସ୍ 6। ତେବେ ଉତ୍ତର ଆମର କ'ଣ ଆସିଲା? 6 1 7 2 9। ଉତ୍ତର ଆମର କେତେ ଆସିଲା? 9। 9ଟି ଯଦି 3 ଦ୍ୱାରା ବିଭାଜ୍ୟ ତେବେ 216 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଦେଖ, 3 ଏକ ପଣିକାରେ 9 ଅଛି ନା ନାହିଁ? ବା 9କୁ ଯଦି ଆମେ 3 ଦ୍ୱାରା ଭାଗ କରିବା ତେବେ ଆମର ଭାଗ ହେଇଯାଉଛି ନା ନାହିଁ? ତ 216 3 ଦ୍ୱାରା ବିଭାଜ୍ୟ ଅଟେ। ସେହିପରି ଆଉ ଗୋଟିଏ ସଂଖ୍ୟା ମଧ୍ୟ ଲେଖିପାରିବ, ଯେକୌଣସି ସଂଖ୍ୟା ମଧ୍ୟ ତୁମେ ସେମାନଙ୍କର ଅଙ୍କ ଗୁଡ଼ିକୁ ମିଶାଇ ନେବ। ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ବୁଝା ପଡ଼ିଲା ପିଲାମାନେ? ଯେପରି ଦେଖ, ମୁଁ ଏଠି ଲେଖିଲି 317। ତେବେ ଏଠି ଅଙ୍କ ଗୁଡ଼ିକ କ'ଣ କ'ଣ? 3, 1 ଏବଂ 7। ଏମାନଙ୍କର ଯୋଗଫଳ କେତେ? 7 1 8 3 11। ତେବେ 3 ଏକ ପଣିକାରେ 11 ନାହିଁ, ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ବୁଝା ପଡ଼ିଲା? ସେହିପରି ଏବେ ଯିବା 4 ଦ୍ୱାରା ବିଭାଜ୍ୟ ନିୟମ। 3 ଦ୍ୱାରା ବିଭାଜ୍ୟ ନିୟମ କ୍ଲିୟର ହୋଇଗଲା ତ ପିଲାମାନେ? ଅଙ୍କମାନଙ୍କର ସମଷ୍ଟି ଜାଣିପାରିଲ ତ? ଏବେ 4 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା। ଯେଉଁ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ କ'ଣ? ଏଠି କହିବାର ଅର୍ଥ ହେଲା, ଯେକୌଣସି ସଂଖ୍ୟାଟିର ଶେଷ ଦୁଇ ଅଙ୍କକୁ ଦେଖିବ, ଏକକ ଏବଂ ଦଶକ ଅଙ୍କଟିକୁ ଦେଖିବ। ଦେଖ, ଯେପରି ମୁଁ ଏଠି 3 0 2 4 ଲେଖିଲି, ତେବେ ଶେଷ ଏକକ ଏବଂ ଦଶକ ଅଙ୍କଟି, ଶେଷ ଦୁଇ ଅଙ୍କଟି କ'ଣ? 2 ଏବଂ 4। ଯଦି 2ରେ 4 24, 3 ଦ୍ୱାରା ବିଭାଜ୍ୟ ହୋଇଥାଏ, ସରି, 2ରେ 4 24, 4 ଦ୍ୱାରା ବିଭାଜ୍ୟ ହୋଇଥାଏ, ତେବେ ପୁରା ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହୋଇପାରିବ, 4 ଦ୍ୱାରା ବିଭାଜ୍ୟ ଅଟେ। ହେଲା, ଦେଖ, ଦେଖିନେବା ମଧ୍ୟ, ଟ୍ରାଏ କରିନେବା। 4 ସତା 28, 2 22, 4 ପଞ୍ଚା 20, 2 24, 4 24। ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇପାରିଲା। ବୁଝା ପଡ଼ିଲା ପିଲାମାନେ? ସେହିପରି ଏବେ ଆସିବା 5। 5 ଦ୍ୱାରା ବିଭାଜ୍ୟତା ନିୟମ ଅତି ସହଜ। 5 ଦ୍ୱାରା ବିଭାଜ୍ୟତା ନିୟମରେ ଦେଖ, ତା ପୂର୍ବରୁ ମୁଁ ଆଉ ଗୋଟେ ମଧ୍ୟ ପଏଣ୍ଟ କହିଦେବାକୁ ଚାହେଁ। ଯଦି ଯେକୌଣସି ସଂଖ୍ୟାର ଏକକ ଏବଂ ଦଶକ ଅଙ୍କ ଯଦି 0 0 ଥାଏ, ତେବେ ତୁମେ ଆଖି ବୁଜିକି କହିନେବ ଯେ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ। ଯେପରି ଦେଖ, ମୁଁ ଏଠି କହିଲି 2 1 7 6 0 0, ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି ନୁହେଁ? ତେବେ ତୁମେ ଦେଖିବ କ'ଣ, ଏଠି ଏକକ ଏବଂ ଦଶକ ସ୍ଥାନର ଅଙ୍କଟି 0 ଅଛି। ତେବେ ଆଖି ବୁଜିକି ମଧ୍ୟ କହିପାରିବ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ। ବୁଝା ପଡ଼ିଲା? ଯେକୌଣସି ସଂଖ୍ୟାର ଶେଷ ଦୁଇ ଅଙ୍କ ଯଦି 0 0 ରହିଥାଏ, ତେବେ ସେଇ ସଂଖ୍ୟାଟି 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟେ, ହୋଇପାରିବ। ହେଲା, ଏବେ ଦେଖ, 5 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5 ଥାଏ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ଅଟେ। ଯେଉଁ ସଂଖ୍ୟାର ଏକକ ଘରେ 0 ନଚେତ୍ 5 ଥାଏ, 0 କିମ୍ବା 5 ଥାଏ, ଯେପରି 225, ଏକକ ଘରେ 5 ଅଛି, 230, 1475, ଏକକ ଘରେ 5 ଅଛି, 2220, ଏକକ ଘରେ 0 ଅଛି। ଏହି ସଂଖ୍ୟା ଗୁଡ଼ିକୁ ଏହିପରି ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଅଟେ। ଏକକ ସ୍ଥାନର ଅଙ୍କ ଯଦି 0 ନଚେତ୍ 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଅଟେ। ବୁଝା ପଡ଼ିଲା? ଅତି ସହଜ। ଏବେ ଆସିବା 6 ଦ୍ୱାରା ବିଭାଜ୍ୟ ନିୟମ କ'ଣ? 6 ଦ୍ୱାରା ବିଭାଜ୍ୟ ନିୟମରେ ପ୍ରଥମେ ଆମେ ଦେଖିବାକୁ ପଡ଼ିବ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନୁହଁ। ତାପରେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହଁ ଦେଖିବାକୁ ପଡ଼ିବ। ଯଦି ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହୋଇଯାଏ ସଂଖ୍ୟାଟି, ତେବେ ଜାଣିନେବ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ। ଯେଉଁ ସଂଖ୍ୟାଟି ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ। ଯେପରି ଦେଖ, ମୁଁ ଲେଖିଲି ଏଠି 426। ତେବେ ଦେଖ, ଇଏ 2 ଦ୍ୱାରା ବିଭାଜ୍ୟ, କାରଣ ଏକକ ସ୍ଥାନର ଅଙ୍କ 6 ଅଛି, 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା 4 ପ୍ଲସ୍ 2 6, 6 6 12, ତେବେ 12 3 ପଣିକାରେ ଅଛି, ତେବେ ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ।
ତେବେ ପୁରା ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ଅଟେ। ବୁଝା ପଡ଼ିଲା? ଯଦି ଡାଉଟ୍ ଲାଗୁଛି ଆମେ ଦେଖିନେବା। ଦେଖ, 600, 6 ସତା 42, 42, ଏଠି 0 ଓଲା ହେଲା 6, 6 1 6, 0। ତେବେ ବୁଝା ପଡ଼ିଲା ପିଲାମାନେ 6 ଦ୍ୱାରା ବିଭାଜ୍ୟ ନିୟମ। ଏବେ ଆସିବା 8 ଦ୍ୱାରା। 7 ଦ୍ୱାରା ବିଭାଜ୍ୟ ନିୟମ ସେମିତି କିଛି ନାହିଁ, 7 ଦ୍ୱାରାରେ ଆମେ କରୁନାହୁଁ, କାରଣ ତାଠାରୁ ଭଲ ଆମେ ଭାଗ କରିକି ବା ହରିକି ଆମେ ବାହାର କରିନେବା। ତେବେ ଦେଖ, ଏବେ 8 ଦ୍ୱାରା ବିଭାଜ୍ୟତା ନିୟମ ଆମେ ଜାଣିବା। ଦେଖ, 8 ଦ୍ୱାରା ବିଭାଜ୍ୟତା ନିୟମରେ କ'ଣ ଅଛି? ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ସଂଖ୍ୟା ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଏବଂ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ଅଟେ। ଦେଖ, ଏକକ, ଦଶକ ଏବଂ ଶତକ ଯେକୌଣସି ସଂଖ୍ୟାର ଶେଷ 3 ଅଙ୍କକୁ ଆମେ ଦେଖିବା। ଯଦି ସେଇ ଶେଷ 3 ଅଙ୍କ 8 ଦ୍ୱାରା ବିଭାଜ୍ୟ ହୋଇଥାଏ, ତେବେ ପୁରା ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୋଇପାରିବ। ବୁଝା ପଡ଼ିଲା? ଦେଖ, ମୁଁ ଗୋଟିଏ ସଂଖ୍ୟାଟି କହିବି 3616। ତେବେ ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। ଶେଷ 3 ଅଙ୍କକୁ ଆମେ ଦେଖିବା। 616, 616 ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ପୁରା ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। 8 ସତା 56, ତେବେ ଓହ୍ଲେଇଲି 5 56, 8 ସତା 56। 8 ଦ୍ୱାରା ବିଭାଜ୍ୟ ହୋଇଯାଉଛି, ତେବେ ପୁରା ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ଅଟେ। ଦେଖିନେବା, 3 6 1 6, 8 ଦ୍ୱାରା ବିଭାଜ୍ୟ କରି ଦେଖିନେବା। 8 ଚଉ 32, 4 8 ପଞ୍ଚ 40, 1 16, 8 ଦୁଣେ 16। ତେବେ 8 ଦ୍ୱାରା ଇଏ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିଲା। 8 ଦ୍ୱାରା ବିଭାଜ୍ୟତା ନିୟମ ସରିଲା। ଏବେ ଯିବା ଆମେ 9 ଦ୍ୱାରା ବିଭାଜ୍ୟତା ନିୟମ। ଦେଖ, କ୍ଲିୟର କରିନେବା ଟିକେ ସ୍କ୍ରିନକୁ। ଦେଖ, 9 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? 3 ଦ୍ୱାରା ବିଭାଜ୍ୟତା ନିୟମର ସେମ୍, 3 ଦ୍ୱାରା ବିଭାଜ୍ୟତା ନିୟମ ଯାହା ଥିଲା ସେହିପରି ହିଁ 9 ଦ୍ୱାରା ବିଭାଜ୍ୟତା ନିୟମ। ଅଙ୍କମାନଙ୍କର ସମଷ୍ଟି କାଢ଼ି ନେବ, ଯାହା ଆସିଲା ଦେଖିବ ସେ 9 ଏକ ପଣିକାରେ ଅଛି ବା 9 ଦ୍ୱାରା ବିଭାଜ୍ୟ ହେଉଛି କି ନା ନାହିଁ ଦେଖିନେବ। ଯେପରି ଦେଖ, ମୁଁ କହିବି 2 6 3 2 6 3 7, ତେବେ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖ। ଅଙ୍କମାନଙ୍କର ସମଷ୍ଟି ଆମେ କରିଦେବା। 2 6 8, 8 3 11, 11 7 18। ତେବେ 18 9 କେ ପଣିକାରେ ଅଛି ନା ନାହିଁ? 9 ଦୁଗୁଣେ 18। ତେବେ ସଂଖ୍ୟାଟି ପୁରା 9 ଦ୍ୱାରା ବିଭାଜ୍ୟ ଅଟେ। ବୁଝା ପଡ଼ିଲା ପିଲାମାନେ? ଏବେ ଆସିବା 10 ଦ୍ୱାରା ବିଭାଜ୍ୟତା ନିୟମ। ଦେଖ, 10 ଦ୍ୱାରା ସହଜ କ'ଣ? 10 ଦ୍ୱାରା ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଯଦି 0 ଥାଏ, ତେବେ ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ଅଟେ। ହେଲା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ଅଟେ। ବୁଝା ପଡ଼ିଲା?
କିଛି ନାହିଁ, ଏଇଟା ସହଜ, 10 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ନିୟମ କ'ଣ ଦେଖ। ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଓ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11ର ଏକ ଗୁଣିତକ ସଙ୍ଗେ ସମାନ, ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ଅଟେ। ଯେପରି ଦେଖ, ମୁଁ ଗୋଟେ ସଂଖ୍ୟାଟି କହିବି, 5016। ତେବେ ସଂଖ୍ୟାଟି କ'ଣ କରିବ ନା ଅଯୁଗ୍ମ ସ୍ଥାନୀୟ ମାନଙ୍କର ସମଷ୍ଟି। ଅଯୁଗ୍ମ ସ୍ଥାନୀୟ ମାନଙ୍କର ଦେଖ କ'ଣ, ପ୍ରଥମେ ଇଏ 1, 1 ହେଲା ଅଯୁଗ୍ମ, ଇଏ 2 ସ୍ଥାନରେ ଅଛି, 3 ସ୍ଥାନରେ, ଇଏ ଚତୁର୍ଥ ସ୍ଥାନରେ। ନଚେତ୍ ଏପଟେ ମଧ୍ୟ ତୁମେ ଗଣିକି ଆଣିପାରିବ। ଦେଖ, 1 ଏବଂ 3 ସ୍ଥାନକୁ ଆମେ ମିଶାଇବା। 1 3 ସ୍ଥାନକୁ ମିଶାଇବା ଦ୍ୱାରା କେତେ ଆସୁଛି? 5 ପ୍ଲସ୍ 1 6। ସେହିପରି 2 ଏବଂ ଚତୁର୍ଥ ସ୍ଥାନକୁ ମିଶାଇବା, କାରଣ ଇଏ ଅଯୁଗ୍ମ ସ୍ଥାନୀୟମାନଙ୍କ ସମଷ୍ଟି କେତେ? 0 ଏବଂ 6କୁ ମିଶାଇବା ଦ୍ୱାରା 6 ଆସୁଛି। ତେବେ 6ରୁ 6 ଯାହା ଆସିଥିବ ଉତ୍ତର ତାହାକୁ ଫେଡ଼ି ନେବ। ଉତ୍ତରରେ ଯଦି 0 କିମ୍ବା 11 କିମ୍ବା 22 କିମ୍ବା 33, 11ର 11 କେ ପଣିକାରେ ଯାହା ଥାଏ ସେହି ସଂଖ୍ୟା ଯଦି ଆସେ, ତେବେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ। ତେବେ ଏଠି ଦେଖ କ'ଣ ଆସିଲା, 6ରୁ 6 ଗଲେ 0, ତେବେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ। ବୁଝା ପଡ଼ିଲା? ସେହିପରି ଆଉ ଗୋଟେ ମଧ୍ୟ ଆମେ ଦେଖିନେବା। ଦେଖ, 2 8 1 6। ଦେଖ, ଅଯୁଗ୍ମ ସ୍ଥାନ ଯୁଗ୍ମ ସ୍ଥାନ, 2 1 3, 8 6 14। ତେବେ 14ରୁ ଆମେ 3କୁ ଫେଡ଼ି ନେବା। 14ରୁ 3 ଫେଡ଼ିଲା ପରେ କେତେ ଆସିଲା ଉତ୍ତର? 11 ଆସିଲା ନା ନାହିଁ? ତେବେ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ। ବୁଝା ପଡ଼ିଲା? ସେହିପରି ଆଉ ଗୋଟେ ମଧ୍ୟ ଦେଖିନେବା। 638। ଦେଖ, 6 ଏବଂ 8କୁ ମିଶାଇବା, 6 8 14, ଇଏ 3, 3 ଫେରିଲା ପରେ 14ରୁ 3 ଗଲେ 11। ତେବେ ଏଇ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ ଅଟେ। ବୁଝା ପଡ଼ିଲା ପିଲାମାନେ? ଏ ଥିଲା ବିଭାଜ୍ୟତା ନିୟମ, 11 ଦ୍ୱାରା ବିଭାଜ୍ୟତା ନିୟମ। 2 ଠାରୁ 11 ପର୍ଯ୍ୟନ୍ତ ଆମେ ସବୁ ସଂଖ୍ୟାମାନଙ୍କର ବିଭାଜ୍ୟତା ନିୟମ ବିଷୟରେ ପଢ଼ିଲେ। ଏବେ ଆମେ କେତେକ ପ୍ରଶ୍ନର ଉତ୍ତର କରିବା। ଦେଖ ପିଲାମାନେ, ଦୁଇଟି ସଂଖ୍ୟାର ଯୋଗଫଳ ପ୍ଲସ୍ ବିୟୋଗଫଳ ଇକ୍ୱାଲ୍ ଟୁ କେତେ? ଦେଖ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ଟା, ମାନେ ଇଣ୍ଟରେଷ୍ଟିଂ ପଏଣ୍ଟ ଗୋଟେ। ଦେଖ, ଯଦି ଆମେ ଦୁଇଟି ସଂଖ୍ୟାକୁ ଯୋଗ କରିବା, ମନେକର ସଂଖ୍ୟା ଦୁଇଟି ମୁଁ ଲେଖିବି 6 ଏବଂ 8 ଲେଖିଲି, ତେବେ ସଂଖ୍ୟା ଦୁଇଟିକୁ ଯୋଗ କରିବା, କେତେ ଉତ୍ତର ଆସିଲା ଆମର? 14। ଏବଂ ସଂଖ୍ୟା ଦୁଇଟିର ବିୟୋଗ ଫଳ 8ରୁ 6 ଗଲେ 2। ବୁଝା ପଡ଼ିଲା? ତେବେ ଏଇ ଦୁଇଟି ଯାକୁ ଯଦି ଆମେ ମିଶାଇବା, ସଂଖ୍ୟା ଦୁଇଟିର ଯୋଗଫଳ ଆଉ ବିୟୋଗ ଫଳକୁ ମିଶାଇବା ଦ୍ୱାରା ଉତ୍ତର ଆମର କେତେ ଆସିଲା? 14 2 16। ତେବେ ଏଠି ଆମେ ବଡ଼ ସଂଖ୍ୟାର 2 ଗୁଣ ପାଇବା। ଦେଖ, ବଡ଼ ସଂଖ୍ୟା 8 ନା ନାହିଁ? ବଡ଼ ସଂଖ୍ୟାର 2 ଗୁଣ ପାଇବା। ତେବେ ଏଠି କହିଥିବ ବଡ଼ ସଂଖ୍ୟାଟି ବତାଅ, ଅର୍ଥାତ୍ ଯାହା ଉତ୍ତର ଆସିଲା ତାକୁ ଆମେ 2ରେ ଯଦି ଭାଗ କରିନେବା, ତେବେ ଆମର ବଡ଼ ସଂଖ୍ୟାଟି ପଳେଇ ଆସିବ। ବୁଝା ପଡ଼ିଲା? ଏଠି କ'ଣ ଯାହା ଉତ୍ତର ଆସିବ ଜାଣିନେବ କ'ଣ ବଡ଼ ସଂଖ୍ୟାର 2 ଗୁଣ ଉତ୍ତର ଆସିବ ଏଠି, ବଡ଼ ସଂଖ୍ୟାର 2 ଗୁଣ। ସେହିପରି ଯଦି ସଂଖ୍ୟା ଦୁଇଟିର ଯୋଗଫଳରୁ ଆମେ ବିୟୋଗ କରିବା, ବିୟୋଗ ଫଳକୁ ବିୟୋଗ କଲେ ତେବେ ଆମର ଉତ୍ତର କେତେ ଆସିଲା? 12। ଏବେ ଜାଣିନେବ ଏହା କ'ଣ, ଏହା ସାନ ସଂଖ୍ୟାର 2 ଗୁଣ ଅଟେ। ଏହା ସାନ ସଂଖ୍ୟା କେତେ ଆମର? 6 ଥିଲା ନା? 6ର 2 ଗୁଣ 12 ଅଟେ। ଯାହା ଉତ୍ତର ଆସିବ ସେ ସାନ ସଂଖ୍ୟାର 2 ଗୁଣ ଅଟେ। ବୁଝା ପଡ଼ିଲା? ଦୁଇଟି ସଂଖ୍ୟାର ଯୋଗଫଳକୁ ବିୟୋଗଫଳ ସହିତ ଯୋଗ କଲେ ଯାହା ଉତ୍ତର ଆସିବ ସେଇ ସଂଖ୍ୟାଟି ବଡ଼ ସଂଖ୍ୟାର 2 ଗୁଣ ହେବ। ସେହିପରି ଦୁଇଟି ସଂଖ୍ୟାର ଯୋଗଫଳରୁ ବିୟୋଗଫଳକୁ ବିୟୋଗ କଲେ ଯାହା ଉତ୍ତର ଆସିବ ତାହା ସାନ ସଂଖ୍ୟାର 2 ଗୁଣ ହେବ। ବୁଝା ପଡ଼ିଲା ନା? ଏଇ ଦୁଇଟି ସୂତ୍ରକୁ ମନେ ରଖିନେବ, ଇମ୍ପୋର୍ଟାଣ୍ଟ। ତେବେ ଏବେ ଆମେ ଆସିବା 3 ନମ୍ବର। ଦେଖ, ବଡ଼ ସଂଖ୍ୟାରୁ ଯଦି ଆମେ ସାନ ସଂଖ୍ୟା ଫେଡ଼ିବା ତେବେ ଆମର କ'ଣ ଉତ୍ତର ଆସିବ? ବିୟୋଗଫଳ। ବିୟୋଗଫଳରେ ଆମେ ପଢ଼ିଛନ୍ତି, ବଡ଼ ସଂଖ୍ୟାରୁ ଦୁଇଟି ସଂଖ୍ୟାର ବିୟୋଗଫଳକୁ ଯଦି ଫେଡ଼ିବା ତେବେ ସାନ ସଂଖ୍ୟାଟି ଉତ୍ତର ଆସିବ। ସାନ ସଂଖ୍ୟାକୁ ଆମେ କ'ଣ ବିୟୋଜ୍ୟ କହୁଛନ୍ତି। ବିୟୋଜନରୁ ଆମେ ବିୟୋଗ ଫଳକୁ ଫେଡ଼ିବା ଦ୍ୱାରା ବିୟୋଜ୍ୟ ଉତ୍ତର ଆସେ। ସେହିପରି ଦୁଇଟି ସଂଖ୍ୟାର ଯୋଗଫଳରୁ ସାନ ସଂଖ୍ୟାକୁ ବିୟୋଗ କରିବା ଦ୍ୱାରା କେତେ ଉତ୍ତର ଆସିବ? ବଡ଼ ସଂଖ୍ୟା। ଦୁଇଟି ସଂଖ୍ୟାକୁ ଯଦି ଆମେ ଯୋଗ କଲେ, ଯୋଗ କରିବା ଦ୍ୱାରା ସେଠି କ'ଣ ସାନ ସଂଖ୍ୟାଟାକୁ ଯଦି ଫେଡ଼ି ନେବା, ସାନ ସଂଖ୍ୟାଟାକୁ ଯଦି ଆମେ ଫେଡ଼ି ନେବା ତେବେ ବଡ଼ ସଂଖ୍ୟାଟି ଆସିବ ନା ନାହିଁ? ବଡ଼ ସଂଖ୍ୟା। ବୁଝା ପଡ଼ିଲା? ଯେପରି ଦେଖ, ମୁଁ କହିନେଉଛି, ମନେକର ଦୁଇଟି ସଂଖ୍ୟାର ଯୋଗଫଳ ଦେଲା ଆମେ 14 ଦେଲା, ତେବେ ବଡ଼ ସଂଖ୍ୟାଟି ଦେଲା 9, ବଡ଼ ସଂଖ୍ୟାଟି 9, ସରି ସାନ ସଂଖ୍ୟାଟି ଦେଲା, ସାନ ସଂଖ୍ୟାଟି ମୁଁ ଯଦି କହିବି 4, ତେବେ ବଡ଼ ସଂଖ୍ୟାଟି କେତେ ଆସିବ ନା ଦୁଇଟି ସଂଖ୍ୟାର ଯୋଗଫଳ 14, ସେଥିରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିବା ଦ୍ୱାରା ଆମର ବଡ଼ ସଂଖ୍ୟାଟି ଆସିବ। ବଡ଼ ସଂଖ୍ୟାଟି 10, ଏ ଦୁଇଟାକୁ ଯୋଗ କଲେ 14 ଆସିଛି ନା ନାହିଁ? ବୁଝା ପଡ଼ିଲା? ଦେଖ, ତାପରେ 6 ନମ୍ବର ଉତ୍ତର ଦେଖ, 6 ନମ୍ବର ପ୍ରଶ୍ନ ଦେଖ, ଏତିକୁ କେଉଁ ସଂଖ୍ୟା ଦ୍ୱାରା ମିଶାଇବା ଦ୍ୱାରା, କେଉଁ ସଂଖ୍ୟାରେ ମିଶାଇବା ଦ୍ୱାରା ଏତିକି ଆସେ? ଏତିକିରୁ ଯଦି ଆମେ ଏହି ସଂଖ୍ୟାରୁ ଏହି ସଂଖ୍ୟାଟିକୁ ଯଦି ଫେଡ଼ି ନେବା ତେବେ ଉତ୍ତର ଆମର ପଳେଇ ଆସିବ। ଦେଖ, 7 9 7 4 1 ରୁ 3 3 2 9 3 5 ଫେଡ଼ିବା। 1 10 10 11ରୁ 5 ଗଲେ 6, ଏଠି କ'ଣ 3ରୁ 3 ଗଲେ 0, ଯିବନି, 17ରୁ 9 ଗଲେ 8, ଏଠି 8 2 ଗଲେ 6, ଏଠି 7ରୁ 3 ଗଲେ 4, 4 6 8 0 6। ତେବେ ଅପସନ୍ ନମ୍ବର ଏଟି ସଠିକ୍ ଆନ୍ସର୍। ସେହିପରି 7 ନମ୍ବର ଦେଖ, ଯୋଗ କ୍ରିୟାରେ ବିପରୀତ କ୍ରିୟା ଡେସ୍ ଅଟେ। ଯୋଗ କ୍ରିୟାର ବିପରୀତ କ୍ରିୟା ବିୟୋଗ କ୍ରିୟା। ବୁଝା ପଡ଼ିଲା? ଏତିକୁ ଏତିକି ମିଶାଇବା ଦ୍ୱାରା କ'ଣ ହେବ? ଏଟା ତୁମେ କରିପାରିବ, ନିଜେ ନିଜେ ତୁମେ କରିବ। ସେହିପରି 9, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପ୍ଲସ୍ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଯୋଗ କରିବା ଦ୍ୱାରା କେତେ ହେବ? ଦେଖ, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୋଗ କରିବା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000। ତେବେ 1099 ଉତ୍ତର ଆସିଲା ନା ନାହିଁ? ସେହିପରି ଦେଖ 10 ନମ୍ବର, 10 ନମ୍ବର କ'ଣ କହିଛି ଦେଖ, ଦୁଇଟି ସଂଖ୍ୟା ଦେଇଛି, ତାର ଯୋଗଫଳ ବାହାର କରିବା ଦେଉଛି। ଦେଖ, ଏଇ ସଂଖ୍ୟାଟି ଏଇ ସଂଖ୍ୟା ସହିତ ସମାନ ନା ନାହିଁ? ତେବେ ଏଠି ମଧ୍ୟ ଯାହା ସଂଖ୍ୟା ଥିବ ଏହା ସହିତ ସମାନ ହେବ। ତେବେ ଅପସନ୍ ଏ ଟି ସଠିକ୍ ଆନ୍ସର। ସେହିପରି 11 ନମ୍ବରଟି ଦେଖ, ଯୋଗ କ୍ରିୟାରେ କେଉଁ ସ୍ଥାନର ଅଙ୍କଠାରୁ ଆରମ୍ଭ ହୋଇଥାଏ? ଯୋଗ କ୍ରିୟାରେ ଏକକ ସ୍ଥାନର ଅଙ୍କଠାରୁ ଯଦି କୌଣସି ମିଶାଇବା, ଦେଖ ଏଠି ମିଶାଇବା ଦ୍ୱାରା କ'ଣ ପ୍ରଥମେ ଆମେ ଏକକ ସ୍ଥାନ ଠାରୁ ଆରମ୍ଭ କରୁଛନ୍ତି ନା ନାହିଁ? ମିଶାଇବା, ଯୋଗ କରିବା। ସେହିପରି 12 ଏବଂ 13 ନମ୍ବର ଦେଖିନେବା। ଦେଖ, ବିୟୋଗ କ୍ରିୟାରେ ସଂଖ୍ୟାର କେଉଁଠାରୁ ଆରମ୍ଭ କରାଯାଏ? ବିୟୋଗ କ୍ରିୟାରେ ସଂଖ୍ୟାର ଡାହାଣ ପଟୁ, ଏକକ ସ୍ଥାନରୁ। ବୁଝା ପଡ଼ିଲା? ଦୁଇଟି ସଂଖ୍ୟାର ଯୋଗଫଳ ଏତିକି। ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 11 ହେଲେ ଅନ୍ୟଟି କେତେ? 1011ରୁ ଆମେ 11କୁ ଫେଡ଼ି ନେବା, ଗୋଟିଏ ସଂଖ୍ୟା ଦେଇଛି ନା। ତେବେ ଉତ୍ତର ଆମର କ'ଣ ଆସିଲା? 1000। ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ଏତିକି ପ୍ରଥମ ଭିଡ଼ିଓରେ ଆମେ ଏତିକି କରିବା। ତେବେ ପାର୍ଟ 2ରେ ଆମେ ଅନ୍ୟ ସବୁ ପ୍ରଶ୍ନ କରିବା। ତେବେ ରହୁଛି।